କିଛି ଅସୁସ୍ଥ ପିଲା ସୁସ୍ଥ ହେବା ପରେ ଘରକୁ ଫେରିଛନ୍ତି। ପିଲାଙ୍କ ବାପା ମା ସେମାନଙ୍କୁ ଆସି ଘରକୁ ନେଇଛନ୍ତି। ଆଶ୍ରମ ସ୍କୁଲରେ ବାସି ଖାଦ୍ୟ ଦିଆଯାଉଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକମାନେ।
ଏଇ ଜ୍ୱର ହେଉଥିଲେ ତ କିଛି ଛୁଆ ଆସିନାହାନ୍ତି ତ, ଆଉ ଡକ୍ଟର ସହିତ କଲେକ୍ଟର ସହିତ କଥା ହେଇକି ସେମାନେ ଛାଡ଼ିଛନ୍ତି, ଆଉ ସେଥିପାଇଁ ନେଇଯାଉଛୁ। ଆଉ ଏବେ ପ୍ରେସକ୍ରିପସନ୍ ବି ଲେଖିଦେଇଛନ୍ତି, ଯେଉଁମାନେ ଭଲ ପିଲା ଅଛନ୍ତି ସେମାନଙ୍କୁ ଘରୁ ନିଆଯାଉଛି, ଆଉ ସେ ପ୍ରେସକ୍ରିପସନ୍ ବି ଦେଇଛନ୍ତି। ଆଉ ଯେଉଁମାନଙ୍କର ଜ୍ୱର ହେଉଛି ତାଙ୍କର ଡାକ୍ତରଖାନା ଉଠେଇବେ ଏବେ।
ଏବେ ଛୁଆ ଦେହ ଭଲ ଅଛି?
ହଁ, ଏବେ ଭଲ ଅଛି।
ଡାକ୍ତର ଭିତରେ ଅଛନ୍ତି?
ହଁ, ଅଛନ୍ତି।
ମେଡ଼ିସିନ ଦେଇଛନ୍ତି?
ହଁ, ସବୁ ଦେଇକି ପଠେଇଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ରାସଗୋବିନ୍ଦପୁରରୁ ପ୍ରତିନିଧି ରଞ୍ଜନ ଯୋଡ଼ି ହେଉଛନ୍ତି। ରଞ୍ଜନ, ଘଟଣାସ୍ଥଳରେ ଉତ୍ତେଜନା ଟିକେ କମିଲାଣି। ଏବେ ଏହି ଘଟଣାକୁ ନେଇକି ଯେହେତୁ ସରକାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, କିଭଳି ଉତ୍ତେଜନା କମିବ ତାକୁ ନେଇକି ପୁଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି, ପ୍ରଶାସନିକ ଅଧିକାରୀ ବି ପହଞ୍ଚି ସାରିଲେଣି। ଏବେ ଚିତ୍ର କ'ଣ ରହିଛି ଦେଖିବେ। ସେପଟେ ଆଶ୍ରମ ସ୍କୁଲ ଧୀରେ ଧୀରେ ଅଭିଭାବକମାନେ ନିଜ ପିଲାଙ୍କୁ ବି ନେଇଯାଉଥିବାର ଚିତ୍ର ଆସିଲାଣି।
ହଁ, ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ, ଏଇ ଯେଉଁ ଆଶ୍ରମ ସ୍କୁଲ କଥା କୁହାଯାଉଛି, ଯେଉଁ କାକବନ୍ଧ ଆଶ୍ରମ ସ୍କୁଲ, ଏ ସ୍କୁଲରେ ଯେଉଁ ରହିଥିଲେ 290 ଜଣ ଛାତ୍ରଛାତ୍ରୀ, ଗତ ଶନିବାର ଦିନ ରାତିରେ ଯେଉଁ ତାଙ୍କୁ ଖାଇବାକୁ ଦିଆଯାଇଥିଲା, ଶାଗ ପଖାଳ ଦିଆଯାଇଥିଲା, ତା ସହିତ ଆଳୁ ଚଟୁଣି ଦିଆଯାଇଥିଲା। କିନ୍ତୁ ଯାହା ପିଲାମାନଙ୍କ ସହିତ ଆମେ ବାଇଟ୍ ନେଉଥିଲୁ, ସେମାନେ କହୁଥିଲେ କି ଯେଉଁ ଶାଗ ଦେଇଥିଲେ ସେ ଶାଗରେ ଫିନାଇଲ ମିଶିଥିଲା। ଆଉ ପିଲାମାନେ ଭୟରେ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ କହିନଥିଲେ, କାରଣ ଯେଉଁ କହିବା କଥା ତାଙ୍କୁ କେତେବେଳେ ସବୁ ଡରି ଧମକେଇକି ରଖାଯାଉଥିଲା, ତେଣୁ ସେମାନେ ଭୟରେ କହିନଥିଲେ, ଶାଗ ପଖାଳ ଖାଇ ଦେଇଥିଲେ। କିନ୍ତୁ ଯେହେତୁ ଶାଗରେ ଫିନାଇଲ ପଡ଼ିଥିଲା, ଯାହାଫଳରେ ଏତେ ବଡ଼ ଘଟଣା ଘଟିଗଲା, ଗୋଟେ ପିଲା ମଧ୍ୟ ଜୀବନ ଯାଇଛି। ତେବେ ଯଦି କହି ଦେଖିବା, ସ୍କୁଲ କେବେ ବି ପରିଷ୍କାର ପରିଚ୍ଛନ୍ନ ରଖାଯାଏ ନାହିଁ। କେବଳ ଏଇ ଯେଉଁ ଘଟଣା ଘଟିଲା, ପୋଲିସ ଆସିଲେ, ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଆସିଲେ ଏବଂ ଆଗକୁ ମଧ୍ୟ ଟିମ୍ ଆସୁଛନ୍ତି।
ଶାଗରେ ଫିନାଇଲ କେମିତି ଆସିଲା? ଯିଏ ରୋଷେଇ କରୁଛନ୍ତି ଇଏ ଜାଣିଶୁଣି ପକାଯାଇଥିଲା ନା କିଏ ମିଶେଇଲେ ଫିନାଇଲ, ସେ ବାବଦରେ କିଛି ସ୍ପଷ୍ଟତା ସାମ୍ନାକୁ ଆସୁଛି କି? ପ୍ରଧାନ ଶିକ୍ଷକଙ୍କୁ ତ ନିଲମ୍ବନ କରାଯାଇଛି।
ଯେହେତୁ ସେ ବାବଦରେ କିଛି ସ୍ପଷ୍ଟ ସାମ୍ନାକୁ ଆସିନାହିଁ, ସେମାନେ କହିବା କଥା ଥିଲା ଫିନାଇଲ ଭୁଲବଶତଃ ହୁଏତ ଶାଗର ପଡ଼ିଯାଇଥାଇପାରେ, କାରଣ ଯେହେତୁ ଏଠି ସବୁବେଳେ ଅପରିଷ୍କାର ଅପରିଚ୍ଛନ୍ନ ଅବସ୍ଥାରେ ରୁହନ୍ତି, ତେଣୁ ହୁଏତ ସେ ଶାଗରେ ଫିନାଇଲ ମିଶେଇ ଥାଇପାରେ। ସେଥିପାଇଁ ହୁଏତ ଯାହା ସେମାନେ ଭୟରେ କହୁନାହାନ୍ତି, ପିଲାମାନେ ଭୟରେ କହୁନାହାନ୍ତି। ତେବେ ଯାହା ଦେଖାଯାଉଛି, ଆପଣ ଯେବେ ଏବେ ଯଦି ସ୍କୁଲ ଆସ୍ତେ ଆସ୍ତେ ଫାଙ୍କା ହେଉଛି ଏବଂ ପରିସ୍ଥିତି ସାମାନ୍ୟ ଶିଥିଳତା ପଡ଼ିଛି, ବର୍ତ୍ତମାନ ସୁଦ୍ଧା ବି ପରିସ୍ଥିତିକୁ ନଜର ରଖି 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି, SDPO ରହିଛନ୍ତି, IIC ମଧ୍ୟ ରହିଛନ୍ତି, ତେଣୁ ଆପଣ ମେଡିକାଲ ଟିମ୍ ମଧ୍ୟ ସ୍କୁଲ ପରିସରରେ ରହିଛନ୍ତି। ଏବଂ ଦେଖୁଛନ୍ତି ଆପଣ ଯୋଉ ପିଲାମାନଙ୍କୁ ଯୋଉ ଖାଇବାକୁ ଦିଆଯାଉଛି, ସେଥିରେ ମଧ୍ୟ ORS ମିଶେଇକି ଖାଇବାକୁ ଦିଆଯାଉଛି, କାରଣ ଆଗକୁ ଆଉ ଯେମିତି ଜଟିଳ ନ ହୁଏ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସ୍କୁଲ ପରିସରରେ ମଧ୍ୟ ମେଡିକାଲ ଟିମ୍ ରହିଛନ୍ତି ଏବଂ ସବୁ ପିଲାଙ୍କୁ ଯାଞ୍ଚ କରୁଛନ୍ତି। ଯେଉଁମାନେ ସୁସ୍ଥ ଅଛନ୍ତି ସେମାନଙ୍କୁ ଅଭିଭାବକମାନଙ୍କୁ ଟ୍ରିଟମେଣ୍ଟ ନେଇକି ତାଙ୍କୁ ଘରକୁ ଛଡ଼ାଯାଉଛି। ଏବଂ ଯେହେତୁ ଆହୁରି 8-10 ଦିନ ପରେ ସ୍କୁଲ ଖୋଲିବ, କାରଣ ଯେହେତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ନାହିଁ, ତେଣୁ ସ୍ଥିତି ସ୍ୱାଭାବିକ ହେଲା ପରେ 8-10 ଦିନ ପରେ ସ୍କୁଲ ଖୋଲିବ, ତାପରେ ପିଲାମାନେ ଆସିବେ। ତେଣୁ ଯାହା ସରକାର ନିର୍ଦ୍ଦେଶ ଦିଅନ୍ତି, RDC ତଦନ୍ତ ମଧ୍ୟ ରହିବ, ତଦନ୍ତ କଟକ ମେଡିକାଲ ଟିମ୍ ମଧ୍ୟ ଆସୁଛନ୍ତି। ତେବେ ଯେହେତୁ ପୋଲିସ
ଯାଞ୍ଚ ଆରମ୍ଭ ହେଇଛି, ଏଥିସହିତ ଧୀରେ ଧୀରେ ଅଭିଭାବକମାନେ ନିଜ ପିଲାଙ୍କୁ ନେଉଛନ୍ତି, ଛାତ୍ରଛାତ୍ରୀମାନେ ସୁସ୍ଥ ହୋଇ ମଧ୍ୟ ଫେରୁଛନ୍ତି। କିନ୍ତୁ ଏ ଘଟଣା ପଛରେ କାହାର ଦାୟିତ୍ୱହୀନତା ରହିଛି ତାକୁ ସାମ୍ନାକୁ ଆଣିବାର ଆବଶ୍ୟକତା ରହିଛି। ସେପଟେ ରଞ୍ଜନ ଯାହା କହୁଛନ୍ତି କି ଶାଗରେ ହୁଏତ ଫିନାଇଲ ମିଶିଥିଲା, ଯାହା ପିଲାମାନେ ଜାଣିପାରୁଥିଲେ ଖାଇଲା ବେଳେ, କିନ୍ତୁ ମୁହଁ ଖୋଲି କହିପାରିନଥିଲେ। ଧନ୍ୟବାଦ ରଞ୍ଜନ ଆମ ସହିତ ଅଧିକ ଆଲୋଚନା ପାଇଁ।